ଅଭିଯୋଗ ଆସିଛି, ଆଉ କ'ଣ କହିବି?
ନାଇଁ, ଯେ ଚେରମୂଳିକା କ'ଣ କରୁଥିଲେ କି?
ନାଇଁ, କିଛି ନାହିଁ।
ଆଁ?
କିଛି ନାହିଁ।
ସେଭଳିଆ କିଛି ନାହିଁ?
କିଛି ନାହିଁ।
ଆଚ୍ଛା, କ'ଣ ପାଇଁ ସେ ଏମିତି ଅଭିଯୋଗ ଆସୁଛି ଆପଣଙ୍କ ନାଁରେ?
ଜଣେ ଯୁବତୀଙ୍କୁ ନିଶା ବଟିକା ଖୁଆଇ ଦୁଷ୍କର୍ମ କରିଥିବା ଏକ ଆଶ୍ରମର ଜଣେ ରଙ୍ଗିଲା ବାବାକୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳର ଜଣେ ଯୁବତୀଙ୍କର ବାରମ୍ବାର ଦେହ ଖରାପ ହେବା ସହିତ ଏସିଡିଟି ଥିବାରୁ ଉକ୍ତ ରୋଗର ଚିକିତ୍ସା ପାଇଁ ଯୁବତୀ ଜଣକ ଗତ କିଛି ମାସ ହେବ ରେଢ଼ାଖୋଲ ଥାନା ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମାହାଲାଙ୍କ ଆଶ୍ରମକୁ ଯାଇଥିଲେ। ଆଉ ସେଠାରେ ବାବାଙ୍କ ସହ କଥାବାର୍ତ୍ତା ହେବା ପରେ ବାବା ପ୍ରଫୁଲ୍ଲ ମହଲା ଯୁବତୀଙ୍କୁ କିଛି ଔଷଧ ଖାଇବାକୁ ଦେଇଥିଲେ ଏବଂ ଏକ ମାସ ପରେ ପୁଣି ଥରେ ଆସି ଔଷଧ ନେବାକୁ କହିଥିବା ବେଳେ ଯୁବତୀଙ୍କ ଘର ଦୂରରେ ଥିବାରୁ ସେ ଆଉ ଆସିନଥିଲେ। ତେବେ ଗତ ଗୁରୁବାର ଦିନ ସକାଳେ ଯୁବତୀ ଜଣକ ତାଙ୍କ ସମ୍ପର୍କୀୟଙ୍କୁ ରେଢ଼ାଖୋଲ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ଯେହେତୁ ଯୁବତୀ ଜଣକ ରେଢ଼ାଖୋଲ ଆସିଥିଲେ, ସେଥିପାଇଁ ସେ ବାବାଙ୍କୁ ଫୋନ କରି ନିଜ ପାଇଁ ଔଷଧ ଦେବାକୁ କହିଥିଲେ। ଏହା ଶୁଣି ବାବା ପ୍ରଫୁଲ୍ଲ ମହଲା ଯୁବତୀଙ୍କୁ ବୈଷ୍ଣବ ଝୁଲି ଆଶ୍ରମକୁ ଆସି ଔଷଧ ନେଇଯିବା ପାଇଁ କହିଥିଲେ। ତେଣୁ ଯୁବତୀ ଜଣକ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚିବା ପରେ ବାବା ତାଙ୍କୁ ଚାରୋଟି ବଟିକା ଖାଇବାକୁ ଦେଇଥିଲେ। କିନ୍ତୁ ସେହି ବଟିକା ଖାଇସାରିବା ପରେ ଯୁବତୀ ଜଣକ ଅଚେତ ହୋଇଯାଇଥିଲେ। ପରେ ଅଚେତ ଅବସ୍ଥାରେ ଯୁବତୀଙ୍କୁ ବାବା ଦୁଷ୍କର୍ମ କରି ଚେତା ଫେରିବାରୁ ତାଙ୍କୁ ଏକ ଅଟୋରେ ବସାଇ ଦେଇଥିଲେ। ହେଲେ ଯୁବତୀ ଜଣକ ରକ୍ତ ଜୁଡୁବୁଡୁ ହୋଇ ମୁମୂର୍ଷୁ ଅବସ୍ଥାରେ ମେଡିକାଲ ଛକରେ ପଡ଼ିଥିବାର ଖବର ପାଇ ମେଡିକାଲ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ। ପରେ ଯୁବତୀଙ୍କ ପରିବାର ଲୋକମାନେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ରେଢ଼ାଖୋଲ ଥାନାକୁ ଆସି ଅଭିଯୋଗ କରିଥିଲେ। ତେଣୁ ଗତକାଲି ଅଭିଯୋଗ ଆଧାରରେ ପୁଲିସ ବାବା ପ୍ରଫୁଲ୍ଲ ମହଲାଙ୍କୁ ଆଶ୍ରମରୁ ଗିରଫ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।